ଯଦି ଆମେ ସେଇ ବିଷୟରୁ ଟିକେ ଆଗକୁ ବଢିବା, ଇନଫ୍ରାଷ୍ଟ୍ରକ୍ଚର ହେଇଯାଉ, ଶିକ୍ଷା, ସ୍ୱାସ୍ଥ୍ୟ, ହେଲ୍ଥ କେୟାର, ଏଜୁକେସନ, ଜବ୍ସ ର ଆହୁରି ଅଧିକା କେମିତି ଜବ୍ ତିଆରି କରାଯାଇପାରିବ, ସାମାଜିକ ସୁରକ୍ଷାର ଯୋଉ ସେକ୍ଟର ଅଛି, ସୋସିଆଲ ସିକ୍ୟୁରିଟିର ଯୋଉ ସେକ୍ଟର ଅଛି, ଫିସ୍କାଲର ଯୋଉ ଡେଫିସିଟ୍ ଅଛି ତାର ମ୍ୟାନେଜମେଣ୍ଟ, ଏ ସବୁ ତମାମ ଏମିତି ଦିଗ ରହିବ ଯାହାପରେ କେନ୍ଦ୍ର ସରକାର ନଜର ରଖିଥିବେ, କାରଣ ଆଗକୁ ନିର୍ବାଚନ ଅଛି ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ ବି କରିବାର ଅଛି। ବଜେଟରେ ଗୋଟେ ଆଶା ବି ସଞ୍ଚରିତ କରିବାର ଅଛି ଯେ ଆଗକୁ ଆହୁରି କିଛି, ବହୁତ କିଛି ଭଲ ହେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ସୁନନ୍ଦନ, କୁହାଯାଏ ଯେତେବେଳେ ଟି20 ମ୍ୟାଚର ଲାଷ୍ଟ ଓଭର ଥାଏ ତ ସେ ଟାଇମରେ ବ୍ୟାଟିଂ କରିବା ପାଇଁ ପଡେ। ଠିକ ସେମିତି ଇଏ ଯେହେତୁ ନିର୍ବାଚନୀ ବର୍ଷ ଏବଂ ବଜେଟ୍ ଆସୁଛି, interim budget, vote on account, political advantage କଥା ଏଠି କୁହାଯାଉଛି, ତ ନିଶ୍ଚିତ ଭାବରେ ଯୋଉ ଟାର୍ଗେଟ ଭୋଟ ବେସ୍ ରହିଛନ୍ତି ତାଙ୍କ ସହିତ ତ ନିଶ୍ଚିତ ଭାବରେ କମ୍ୟୁନିକେଟ୍ କରାଯିବା ପାଇଁ ଏ ବଜେଟ୍ରେ ଚେଷ୍ଟା କରାଯିବ। କିନ୍ତୁ ତା ପୂର୍ବରୁ ସୁନନ୍ଦନ, ଇଏ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ ବଜେଟ୍ ଉପସ୍ଥାପନ କରିବେ, ଫିସ୍କାଲ ଡେଫିସିଟ୍ ଉପରେ ସମସ୍ତଙ୍କର ନଜର ଥାଏ କି ଏ ବର୍ଷ ଆମ ଦେଶର ଫିସ୍କାଲ ଡେଫିସିଟ୍ କେତେ ରହୁଛି। ଏବଂ ତା ପୂର୍ବରୁ ଆମେ ଆମ ଦର୍ଶକମାନଙ୍କୁ କହିବା ଯେ ଫିସ୍କାଲ ଡେଫିସିଟ୍ ପ୍ରକୃତରେ କଣ ଏବଂ ଫିସ୍କାଲ ଡେଫିସିଟ୍ କେମିତି ଆମର ଦେଶର ଅର୍ଥନୀତି ସହିତ, ଅଭିବୃଦ୍ଧି ସହିତ ଜଡ଼ିତ ଥାଏ। ତ ଯେତେବେଳେ ସୁନନ୍ଦନ, ସରକାରଙ୍କର ବିଭିନ୍ନ ଉତ୍ସରୁ ସରକାର ଯେତେବେଳେ ଆୟ କରନ୍ତି, ସେ ଆୟ ଯେତେବେଳେ ଆୟରୁ ସରକାରଙ୍କର ଖର୍ଚ୍ଚ ବା ଏକ୍ସପେଣ୍ଡିଚର ଅଧିକ ହୋଇଯାଏ, ତ ସେ କ୍ଷେତ୍ରରେ ଆମେ ତାକୁ କହୁଛେ ଫିସ୍କାଲ ଡେଫିସିଟ୍ ବା ବିତ୍ତୀୟ ନିଅଣ୍ଟ। ଅର୍ଥାତ୍ ଫିସ୍କାଲ ଅର୍ଥ ଆର୍ଥିକ ଏବଂ ଡେଫିସିଟ୍ ଅର୍ଥ ନିଅଣ୍ଟ, ଆକୁ ଆମେ କହୁଛେ ଫିସ୍କାଲ ଡେଫିସିଟ୍। ଏବଂ ଯେତେବେଳେ ଫିସ୍କାଲ ଡେଫିସିଟ୍ରେ ରେଭିନ୍ୟୁ କଥା ସରକାରଙ୍କର ଆସୁଛି, ଏଠି ଆମେ ଜାଣିବା ଯେ ସରକାରଙ୍କର କୋଉ କୋଉ କ୍ଷେତ୍ରରୁ ଅଧିକ ରେଭିନ୍ୟୁ ଆସୁଛି ଏବଂ ସିଏ ରେଭିନ୍ୟୁ ଯୋଉ ସେକ୍ଟର ଗୁଡ଼ିକ ରହୁଛି ତା ଉପରେ ସରକାର ଏଥରକ ଫୋକସ କରିବେ କି। ତ ଗ୍ରାଫିକାଲ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହିଁବା ଯେ ଭାରତ ସରକାରଙ୍କର ଆୟର ଉତ୍ସ କଣ କଣ ଥାଏ। ଇନକମ ଟ୍ୟାକ୍ସ କଥା ଆମେ ସୁନନ୍ଦନ କହିବା, ଇନକମ ଟ୍ୟାକ୍ସ ଗୋଟେ ରେଭିନ୍ୟୁର ବଡ ପାର୍ଟ ଥାଏ। କେନ୍ଦ୍ର ଏକ୍ସାଇଜ ଡ୍ୟୁଟି କଥା କହିବା, କେନ୍ଦ୍ର ଏକ୍ସାଇଜ ଡ୍ୟୁଟି ମଧ୍ୟ ଗୋଟେ ବଡ ପାର୍ଟ ଥାଏ ରେଭିନ୍ୟୁ ଜେନେରେଟ୍ କରିବାରେ। କର୍ପୋରେସନ ଟ୍ୟାକ୍ସ ଥାଏ, କର୍ପୋରେଟ ଟ୍ୟାକ୍ସ ଆମେ ସମସ୍ତେ ଜାଣିଛେ କି କର୍ପୋରେଟ ଟ୍ୟାକ୍ସ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ପରବର୍ତ୍ତୀ ସମୟରେ ଜିଏସଟି ଏବଂ ଅନ୍ୟାନ୍ୟ ଟ୍ୟାକ୍ସ, କରଜ ଏବଂ ଅନ୍ୟ ବୋଝ, ଆୟର ଅନ୍ୟାନ୍ୟ ଉତ୍ସ, ଇଏ ସବୁ ଥାଏ ସରକାରଙ୍କର ରେଭିନ୍ୟୁର ଉତ୍ସ। କିନ୍ତୁ ଇଏ ସବୁ ଭିତରୁ ଇନକମ ଟ୍ୟାକ୍ସ କଥା କହିବା, କର୍ପୋରେଟ ଟ୍ୟାକ୍ସ କଥା କହିବା, ଜିଏସଟି ଏବଂ ଅନ୍ୟାନ୍ୟ ଟ୍ୟାକ୍ସ, ଇଏ ତିନିଟି ଟ୍ୟାକ୍ସର ଗୁରୁତ୍ୱ ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଥାଏ। କର୍ପୋରେଟ ଟ୍ୟାକ୍ସ ସୁନନ୍ଦନ ଆପଣ ଜାଣିଥିବେ କି ପୂର୍ବ ବର୍ଷ 25%କୁ ତାକୁ କମ କରିଦିଆଯାଇଥିଲା ଏବଂ ତାପରେ କୋଉଠି ନା କୋଉଠି ଆମର କର୍ପୋରେଟ ଟ୍ୟାକ୍ସ ବଢିଥିଲା, କମ୍ପାନୀ ମାନେ ଟ୍ୟାକ୍ସ ଭରିଥିଲେ ଏବଂ ସରକାରଙ୍କର ଟ୍ୟାକ୍ସ କଲେକ୍ସନରେ ମଧ୍ୟ ବଢିଥିଲା। ଇନକମ ଟ୍ୟାକ୍ସ କଥା କହିବା, ଇନକମ ଟ୍ୟାକ୍ସ 39%କୁ କରାଯାଇଛି। ଇଏ ଏକ୍ସପେକ୍ଟେସନ ମଧ୍ୟବିତ୍ତ ମାନଙ୍କର, ମିଡିଲ କ୍ଲାସ ଲୋକମାନଙ୍କର ଗୋଟେ ରହୁଛି କି କୋଉଠି ନା କୋଉଠି ଇନକମ ଟ୍ୟାକ୍ସ ଯୋଉ 39% ରହିଛି, ଯୋଉଟା କି କର୍ପୋରେଟ ମାନେ 25 ଦଉଛନ୍ତି, ଇନକମ ଟ୍ୟାକ୍ସ 39 ରହୁଛି, ତ ଗୋଟେ ରେସନାଲାଇଜ କରାଯାଇପାରେ ଇନକମ ଟ୍ୟାକ୍ସରେ। ନେକ୍ସଟ ଆସିବା GST, goods and service tax, ଆମେ ସମସ୍ତେ ତା ବିଷୟରେ ଜାଣିଛେ ଏବଂ ଜିଏସଟି କଲେକ୍ସନ ବି ଏ ବର୍ଷକ ବହୁତ ଭଲ ହେଇଛି। ତ ଇଏ ତିନୋଟି ଟ୍ୟାକ୍ସ ବିଷୟରେ ଆମେ କହିଲେ କି ଇଏ ତିନିଟି ଟ୍ୟାକ୍ସ ଉପରେ ସରକାର ଏଥରକ କଣ ଚିନ୍ତା କରୁଛନ୍ତି, କିଛି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ନା ନାହିଁ। ଫିସ୍କାଲ ଡେଫିସିଟ୍ ଯାହା ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି, ଫିସ୍କାଲ ଡେଫିସିଟ୍ ଏଥରକ କେତେ ରହିପାରେ, ପୂର୍ବ ବର୍ଷ କେତେ ଥିଲା, ତ ଫିସ୍କାଲ ଡେଫିସିଟ୍କୁ ମଧ୍ୟ ଗ୍ରାଫିକାଲ ମାଧ୍ୟମରେ ଆମେ ଜଣାଇବା ଯେ ଫିସ୍କାଲ ଡେଫିସିଟ୍ ପୂର୍ବ ବର୍ଷ ବିତ୍ତୀୟ ନିଅଣ୍ଟ କେତେ ଥିଲା, ଏ ବର୍ଷ କେତେ ଏକ୍ସପେକ୍ଟ କରୁଛେ କି ଫିସ୍କାଲ ଡେଫିସିଟ୍ ରହିପାରେ। ତ ଇଏ ଗ୍ରାଫିକାଲ ରିପ୍ରେଜେଣ୍ଟେସନ 2019ରୁ 20 ଫିସ୍କାଲ ଡେଫିସିଟ୍ 4.6 ଥିଲା। ସୁନନ୍ଦନ, ଯେତେବେଳେ ପୂର୍ବ ବର୍ଷ ଆମେ ଦେଖିବା, ପୂର୍ବ ବର୍ଷରେ ସରକାର ଆମେ ଦେଖିବା କି ଫିସ୍କାଲ ଡେଫିସିଟ୍କୁ ପ୍ରାୟୋରିଟାଇଜ କରୁଥିଲେ, ଗ୍ରୋଥକୁ ଟିକେ କମ ସେଠାରେ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଟାଇମ ଚେଞ୍ଜ ହେଲାଣି, ସରକାର ଅଧିକ କ୍ୟାପିଟାଲ ଏକ୍ସପେଣ୍ଡିଚର ବା କ୍ୟାପେକ୍ସ ଉପରେ ଫୋକସ କରୁଛନ୍ତି। ତ ଯଦି କ୍ୟାପିଟାଲ ଏକ୍ସପେଣ୍ଡିଚର ବଢୁଛି, ଅଟୋମେଟିକଲି ଫିସ୍କାଲ ଡେଫିସିଟ୍ କଣ୍ଟ୍ରୋଲ ଆସିଯିବ। ତ 2019-20ରେ 4.6 ଥିଲା ଫିସ୍କାଲ ଡେଫିସିଟ୍। 2021ରେ ଆମେ ଜାଣିଛେ ପ୍ୟାଣ୍ଡେମିକ ସିଚୁଏସନ ଥିଲା, କରୋନା ସିଚୁଏସନ ଥିଲା, ତ ଗୋଟେ ହାଇ ଗ୍ରୋଥ 9.2 ରହିଥିଲା ଫିସ୍କାଲ ଡେଫିସିଟ୍। ଇଏ ଗୋଟେ ବଡ ଅଭିବୃଦ୍ଧି କ୍ଷେତ୍ରରେ ଗୋଟେ ବଡ ଝଟକା ଦେଶକୁ ଲାଗିଥିଲା। କିନ୍ତୁ ତାପରେ ଧୀରେ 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 କଣ୍ଟ୍ରୋଲକୁ ଆସିଥିଲା। 2021-22ରେ ଫିସ୍କାଲ ଡେଫିସିଟ୍ 6.7 ଥିଲା। ତାପରେ ପୁଣି 2022-23ରେ ଫିସ୍କାଲ ଡେଫିସିଟ୍ 6.4କୁ ଆସିଲା। ଇଏ ଗୋଟେ ଧୀରେ ଧୀରେ ଗୋଟିଏ ସମାନ୍ତରାଳ ସିଚୁଏସନକୁ ଆସିଲା। ଏଠି ସରକାର ଫିସ୍କାଲ ଡେଫିସିଟ୍ ନୁହେଁ, ସରକାର କ୍ୟାପିଟାଲ ଏକ୍ସପେଣ୍ଡିଚର ବା କ୍ୟାପେକ୍ସ ଉପରେ ସରକାର ଫୋକସ କଲେ, କାହିଁକି ନା ଯଦି ଆମର ଫିସ୍କାଲ ଡେଫିସିଟ୍ ଯଦି କ୍ୟାପେକ୍ସ ବଢୁଛି, କ୍ୟାପିଟାଲ ଏକ୍ସପେଣ୍ଡିଚର ବଢୁଛି, ରୋଡ ହବ, ସେଠି ରେଲୱେ ଷ୍ଟେସନ ହବ, ବ୍ରିଜ ହବ, ଟୁରିଜିମ ଆସିବ, ଇନଭେଷ୍ଟମେଣ୍ଟ ଆସିବ, ଏମ୍ପ୍ଲୟମେଣ୍ଟ ବଢିବ, ଜବ୍ ମଧ୍ୟ ଆସିବ। ତ ଇଏ କୋଉଠି ନା କୋଉଠି ଯଦି କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ସରକାର ଫୋକସ୍ କରୁଛନ୍ତି, ତ ଅଟୋମେଟିକଲି ଫିସ୍କାଲ ଡେଫିସିଟ୍ ବି କଣ୍ଟ୍ରୋଲକୁ ଆସିଯିବ। 2022-23ରେ ଫିସ୍କାଲ ଡେଫିସିଟ୍ ମୁଁ ଆପଣଙ୍କୁ ଦେଖେଇବି, ଯାହାକି 6.4 ଏବଂ 5.9 ଆମେ ଏକ୍ସପେକ୍ଟ କରୁଛେ ଫିସ୍କାଲ ଡେଫିସିଟ୍। ଇଏ ଟିକେ କମ୍ ଆସିଯାଇପାରେ ଫିସ୍କାଲ ଡେଫିସିଟ୍କୁ ଆମେ ଏଇଟା ଏକ୍ସପେକ୍ଟେସନ ସମସ୍ତଙ୍କର ରହୁଛି। ଏବଂ ଯେହେତୁ କ୍ୟାପିଟାଲ ଏକ୍ସପେଣ୍ଡିଚର, କ୍ୟାପେକ୍ସ ଉପରେ ସରକାର ବେଶୀ ଫୋକସ୍ କରୁଛନ୍ତି, ତ ଫିସ୍କାଲ ଡେଫିସିଟ୍ ଏଥରକ ଫିଗର କେତେ ରହୁଛି ତା ଉପରେ ସମସ୍ତଙ୍କର ନଜର ହେବ। ସେକେଣ୍ଡ ପାର୍ଟ ଆସିବା ଜିଡିପି। ଜିଡିପି ଥାଏ ସମସ୍ତଙ୍କର ନଜର, ଫିସ୍କାଲ ଡେଫିସିଟ୍ର ଡାଇରେକ୍ଟ କନେକ୍ସନ ଜିଡିପି ସହିତ ମଧ୍ୟ ଥାଏ ଏବଂ ଜିଡିପି ଏଥରକ ଦେଶର କେତେ ଆସୁଛି ତା ଉପରେ ମଧ୍ୟ ବୁଦ୍ଧିଜୀବୀ ମାନଙ୍କର ନଜର ଥିବ, ଯୋଉଟାକି ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ। ଏବଂ ଜିଡିପିକୁ ଯଦି ଆମେ ସରଳ ଭାଷାରେ କମନ ଲାଙ୍ଗୁଏଜରେ ବୁଝେଇବା ଯେ ସରକାରଙ୍କର ସବୁ ଉତ୍ପାଦନ, ଯେତେ ଉତ୍ପାଦନ ଦେଶର ହଉଛି, ତାର ଟୋଟାଲ ଆମାଉଣ୍ଟକୁ ଆମେ କହୁଛେ GDP, gross domestic product, total amount of all goods and services। ତ ଜିଡିପି କେତେ ରହିଛି ଏବଂ ଯଦି ଆମେ କାଲି ଆମେ ରାଷ୍ଟ୍ରପତିଙ୍କର ଅଭିଭାଷଣରେ ଶୁଣିଥିଲେ ଯେ ଭାରତ ବର୍ତ୍ତମାନ ପଞ୍ଚମ ସ୍ଥାନରେ ପହଞ୍ଚିଛି, ଯାହାକି ବ୍ରିଟେନ ଆମେ କହିବା। ଇଏ ଜିଡିପିର ଅଭିବୃଦ୍ଧି ଯାହା ଆମେ ଦେଖୁଛେ, ଆମେରିକା, ଚୀନ, ଜର୍ମାନୀ, ଜାପାନ, ତାପରେ ରହିଛି ଭାରତ। 3.73 ବର୍ତ୍ତମାନ ରହିଛି ଜିଡିପି ଭାରତର, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ଯେତେବେଳେ 5 ଟ୍ରିଲିୟନ ଡଲାରର ଆକଳନ ଏଠି କରାଯାଉଛି ଏବଂ ଇଏ ସ୍ୱପ୍ନ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଭାରତ 3.73 ଜିଡିପିରେ, ଜାପାନ 4.23, ତାପରେ ଆସୁଛି ଜର୍ମାନୀ, ଚୀନ ଏବଂ ସବୁଠାରୁ ଅଧିକ ଆମେରିକା ରହୁଛି, ଯାହାର ଜିଡିପି ଏବଂ ଅଭିବୃଦ୍ଧି ହାର ବେଶ ଅଧିକ। ଏବଂ ଫିସ୍କାଲ ଡେଫିସିଟ୍ ବିଷୟରେ ମୁଁ ପୂର୍ବରୁ ଯେତେବେଳେ କହୁଥିଲି, ଆମେରିକା ବି କୋଉଠି ନା କୋଉଠି ଦେଢ଼ ଦୁଇ ବର୍ଷ ଭିତରେ ଫିସ୍କାଲ ଡେଫିସିଟ୍କୁ ତାର ବଢାଉଛି, କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଅଧିକ ପ୍ରମୋଟ କରୁଛି, ଗ୍ରୋଥ କରୁଛି, ତାକି ଦେଶର ମଧ୍ୟ ଅଭିବୃଦ୍ଧି ହାର ବଢୁ ଏବଂ ଭାରତ ମଧ୍ୟ ସେଇ ଦିଗରେ ବର୍ତ୍ତମାନ ଯାଉଛି। ଏବଂ ଜିଡିପି ଗ୍ରୋଥ କଥା ଯଦି ଆମେ କହିବା, ଜିଡିପି ଗ୍ରୋଥ କେତେ ଭାରତର କରିଛି ଏବଂ ଅନ୍ୟ ଯୋଉ ମହାନ ଶକ୍ତି ରହିଛି, ଯୋଉ ମେଜର ଇକୋନୋମି ରହିଛି, ସେମାନଙ୍କର ଜିଡିପି ଗ୍ରୋଥ କେତେ ରହିଛି, ତ ଜିଡିପି ଗ୍ରୋଥ ଉପରେ ଆମେ ଟିକେ ନଜର ପକେଇବା। ଇଏ ଗୋଟେ ବଡ ଆଶ୍ୱସ୍ତି ଦେବ, ଯୋଉଠିକି ଜିଡିପି ଗ୍ରୋଥରେ ଭାରତର ପୋଜିସନ ସବୁଠାରୁ ଅଧିକ ରହିଛି। ଅର୍ଥାତ୍ ବିଗତ ଦିନମାନଙ୍କରେ ଭାରତର ଯୋଉ ଇକୋନୋମି, ଫାଷ୍ଟେଷ୍ଟ ଇକୋନୋମିରେ ଭାରତ ପରିଣତ ହୋଇଛି। ୟାର ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଛି, ଅନେକ ଗୁଡ଼ିଏ ରିଫର୍ମସ ଅଣାଯାଇଛି। ତ ମୁଁ ଟିକେ ଗ୍ରାଫିକାଲ ମାଧ୍ୟମରେ ଦେଖିବାକୁ ଚାହିଁବି। ଭାରତ 7.2 ବର୍ତ୍ତମାନ ଯାହା ରହିଛି ଜିଡିପି ଅଭିବୃଦ୍ଧି, ଜିଡିପି ଗ୍ରୋଥରେ, ଯୋଉଠିକି ଆମେ ଦେଖିବା ଆମେରିକା ସବୁଠାରୁ ବଡ ଇକୋନୋମି, ମହାନ ଶକ୍ତି କୁହାଯାଉଛି, ତାର ଜିଡିପି ଗ୍ରୋଥ ଯୋଉଠି 2.1%, ଫ୍ରାନ୍ସ 2.6%, ବ୍ରାଜିଲ 2.9%, ଚୀନ 3%, ମେକ୍ସିକୋ, ବ୍ରିଟେନ, ଇଣ୍ଡୋନେସିଆ ଏମାନେ ସମସ୍ତଙ୍କୁ ପଛରେ ପକେଇକି ଭାରତ 7.2 ରେ ବର୍ତ୍ତମାନ ଗ୍ରୋଥ କରୁଛି, ଯାହାକି ଗୋଟେ ଫାଷ୍ଟେଷ୍ଟ ମେଜର ଇକୋନୋମି ବର୍ତ୍ତମାନ ଭାରତର ଆସିକି ପହଞ୍ଚିଛି। ୟାର ଅନେକ ଗୁଡ଼ିଏ କାରଣ ଆମେ କହିପାରିବା, ଅନେକ ଗୁଡ଼ିଏ ରିଫର୍ମସ ଅଣାଯାଇଛି ଏବଂ ଟେକ୍ସଟାଇଲ କ୍ଷେତ୍ରରେ କହିବା, ଆମର ଅଟୋମୋବାଇଲ କ୍ଷେତ୍ରରେ କହିବା, ଆମର ବିଭିନ୍ନ ସେକ୍ଟରରେ ଯାହାକି ଯୋଉ ଯୋଉ ସେକ୍ଟର ଗୁଡ଼ିକ ରହିଛି, ଏ ସେକ୍ଟର ଉପରେ ମଧ୍ୟ ଆମେ ଆଶା କରିବା କି ସରକାର ତାକୁ ଫୋକସ୍ କରିବେ ଏବଂ ଏ ସେକ୍ଟର ଉପରେ ଯଦି ଇନଭେଷ୍ଟ କରାଯାଉଛି, ତ ନିଶ୍ଚିତ ଭାବରେ ଆମର ଜିଡିପି ଅଭିବୃଦ୍ଧି ହାର ବି ବଢିବାକୁ ଲାଗିବ।